ପରମ୍ପରା ରକ୍ଷା ପାଇଁ ହେବ ପୂଜା, ଦର୍ଶନ କରିପାରିବେନି ଭକ୍ତ। ଆସିଲା ପୂଜା ପାଇଁ ଗାଇଡଲାଇନ୍। 4 ଫୁଟ ଭିତରେ ରହିବ ମୂର୍ତ୍ତି ଉଚ୍ଚତା। ଭସାଣ ଉତ୍ସବକୁ ବାରଣ। ସାଧାରଣ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମନା। ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ଅମ୍ବାଲା ଏୟାରବେସ୍ରେ ଗୋଲ୍ଡେନ୍ ଆରୋରେ ମିଶିଲା 5 ଯୁଦ୍ଧ ବିମାନ। ଆକାଶରେ ଦେଖାଇଲେ କରାମତି। ସାମିଲ ହେଲେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଦିନକରେ ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ। 24 ଘଣ୍ଟାରେ ଆଉ 3991 ନୂଆ ପଜିଟିଭ୍। ଖୋର୍ଦ୍ଧା ପୁଣି ସର୍ବାଧିକ 687 ଆକ୍ରାନ୍ତ। ଜିଲ୍ଲାରେ 6812 ଆକ୍ଟିଭ୍ କେସ୍। ଦେଶରେ ସର୍ବାଧିକ 95,735 ପଜିଟିଭ୍। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ଏମ୍ଡିଙ୍କୁ ସମନ ନିର୍ଦ୍ଦେଶ ଦେଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 48 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରିବାକୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ। ଭୁବନେଶ୍ୱର ଭରତପୁରରେ ଛାତ୍ରଙ୍କୁ ହତ୍ୟା ଘଟଣା ଗିରଫ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ମୁଖ୍ୟ ଆସାମୀ ଏବେ ବି ଫେରାର। ଡିସିପି କହିଲେ ସାମ୍ନାକୁ ଆସିନି ଡ୍ରଗ୍ସ କାରବାର, ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ ଫୋନ୍ କରି ନୀତିଶ ଲୋଡ଼ିଲେ ନବୀନଙ୍କ ସହଯୋଗ। ଜେଡିୟୁ ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବାକୁ କହିଲେ ବିହାର ମୁଖ୍ୟମନ୍ତ୍ରୀ।